ଏମାର ମଠ ରଘୁନନ୍ଦନ ଲାଇବ୍ରେରୀ ଭଙ୍ଗାଯିବାକୁ ନେଇ ମହନ୍ତଙ୍କ ଅସନ୍ତୋଷ। ଓଟିଭିକୁ କହିଲେ କେବଳ ଅସୁରକ୍ଷିତ ଓ ଅବ୍ୟବହୃତ ଘର ଭାଙ୍ଗିବାକୁ ଦେଇଥିଲେ ଅନୁମତି। ମୌନ ବ୍ରତରେ ବସିଥିବା ଖବରକୁ ଖଣ୍ଡନ। ଚିଲିକା ରାଜହଂସରେ ଜିନ୍ ହୁଆ ଜାହାଜରୁ ଆଜିଠୁ ଆରମ୍ଭ ହେଲା ତେଲ କଢ଼ା ପ୍ରକ୍ରିୟା। ନିୟୋଜିତ ହୋଇଛନ୍ତି 7 ଜଣିଆ ସ୍ୱତନ୍ତ୍ର ଟିମ୍। 4ଟି ଡ୍ରମ୍ରେ କଢ଼ାଯାଉଛି ଜାହାଜର 13,000 ଲିଟର ତେଲ। ଏଣିକି ଥାନାର ରିପୋର୍ଟ କାର୍ଡ ଦେବେ ଅଭିଯୋଗକାରୀ। ମୋ ସରକାର ଟ୍ରେନିଂ କାର୍ଯ୍ୟକ୍ରମ ଉଦ୍ଘାଟନୀରେ ଡିଜିପିଙ୍କ ସୂଚନା। କଲ୍ ସେଣ୍ଟରରୁ ଫୋନ୍ କରି ସଂଗ୍ରହ କରାଯିବ ଫିଡବ୍ୟାକ୍। ଆସନ୍ତାକାଲି ପ୍ରକାଶ ପାଇବ ଆସାମର ଚୂଡ଼ାନ୍ତ ନାଗରିକ ତାଲିକା। ଆଶା ଆଶଙ୍କାରେ 41 ଲକ୍ଷରୁ ଅଧିକ ଲୋକ। ବାଦ୍ ପଡ଼ିଥିବା ବ୍ୟକ୍ତିଙ୍କୁ ଆଇନଗତ ସହାୟତା ଯୋଗାଇ ଦେବାକୁ ସରକାରଙ୍କ ପ୍ରତିଶ୍ରୁତି। ମଧ୍ୟପ୍ରଦେଶ ପିସିସି ସଭାପତି ଚୟନ ନେଇ ଅଡୁଆରେ କଂଗ୍ରେସ। ପଦ ନ ମିଳିଲେ ଦଳ ଛାଡ଼ିବାକୁ ଜ୍ୟୋତିରାଦିତ୍ୟଙ୍କ ଧମକ। ନୂଆଦିଲ୍ଲୀରେ ସୋନିଆଙ୍କୁ ଭେଟି କମଳନାଥ କଲେ ଆଲୋଚନା। ଧାରା 370 ହଟିବା ପରେ ସ୍ଥିତି ସମୀକ୍ଷା ଲାଗି ଶ୍ରୀନଗର ଯିବେ ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ। ତେବେ ତେଣେ ଖୁବ୍ ଶୀଘ୍ର ମୁକ୍ତ ହୋଇପାରନ୍ତି ଓମାର ଓ ମୁଫ୍ତିଙ୍କ ସମେତ ଅନ୍ୟ ରାଜନେତା। ଅଟ୍ଟାଳିକାରେ କେମିତି ହେବ ଆତଙ୍କବାଦୀଙ୍କ ସହ ମୁକାବିଲା? ଭୁବନେଶ୍ୱରର ପ୍ରମୁଖ ମଲ୍ରେ ଚିତ୍ତାକର୍ଷକ ମକଡ୍ରିଲ୍ କଲା କାଉଣ୍ଟର ଟେରରିଷ୍ଟ ସ୍କ୍ୱାଡ୍। ସାମିଲ ହେଲେ ଏନ୍ଡିଆର୍ଏଫ୍ ଓଡ୍ରାଫ୍। ଏବଂ ଆଜି ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଅନ୍ତିମ ଟେଷ୍ଟ। ସର୍ବାଧିକ ଟେଷ୍ଟ ଜିଣି ଧୋନିଙ୍କ ରେକର୍ଡ ଭାଙ୍ଗିବା ଆଶାରେ କୋହଲି। ସେଭଳି ଅବସର ନିଷ୍ପତ୍ତିରୁ ଓହରିଲେ ଅମ୍ବାତି ରାୟୁଡୁ।